ସମ୍ଭାବ୍ୟ ବାତ୍ୟା ଜବାଦ ପାଇଁ ରାଜ୍ୟ ସରକାର ଯେତିକି ପ୍ରସ୍ତୁତି ଆରମ୍ଭ କରିଛନ୍ତି, ସେହିପରି ଗଜପତି ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଆଜି ସକାଳୁ ଏନଡିଆରଏଫ୍ ଏବଂ ଓଡ୍ରାଫ୍ର ଟିମ୍ ଆସି ଗଜପତି ଜିଲ୍ଲାରେ ସଦରମହକୁମା ପାରଳାଖେମୁଣ୍ଡିରେ ପହଞ୍ଚନ୍ତି ଏବଂ ପାରଳାଖେମୁଣ୍ଡିରେ ଆଜି ସକାଳୁ ସକାଳୁ ପାଗ ମେଘୁଆ ରହିଛି, ଯଦିଓ ବର୍ତ୍ତମାନ ସୁଦ୍ଧା ବର୍ଷା କିଛି ଆରମ୍ଭ ହୋଇନି। ଆମ ସହିତ ଅଛନ୍ତି ଗଜପତି ଜିଲ୍ଲାର ଜରୁରୀକାଳୀନ ଅଧିକାରୀ, ପଚାରି ବୁଝିବା। ସାର୍, କ'ଣ କହିବେ, ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ କ'ଣ ସବୁ ପ୍ରସ୍ତୁତି ଆରମ୍ଭ ହୋଇଛି?
ତ ଆମେ ସମସ୍ତ ପ୍ରକାର ପ୍ରସ୍ତୁତି କରୁଛୁ। ମାଇକିଂ ତଳିଆ ଅଞ୍ଚଳ ଗୁଡ଼ାକରେ ପୁରା କଣ୍ଟିନ୍ୟୁସଲି ଆମର 2-3 ଡେଜ୍ ହେଲାଣି ଚାଲିଛି। ଆମର ଯେମିତି ଜରୁରୀକାଳୀନ ଜିନିଷ, ଯେମିତି ଫୁଡ଼ ଷ୍ଟକ୍ ହଉ, ଆମର ଏମର୍ଜେନ୍ସି ଇକ୍ୱିପମେଣ୍ଟସ୍ ହଉ, ମ୍ୟାଟେରିଆଲ୍ସ ହଉ, ପ୍ରତ୍ୟେକ ଜିନିଷ ଆମର ଚେକ୍ ଚାକ୍ କରିକି ଆମର ପଞ୍ଚାୟତ ସ୍ତରରେ ସବୁ ଯାକ ରହିଛି। ଏପରିକି ଆମକୁ କ୍ଲିୟର କଟ୍ ଇନଷ୍ଟ୍ରକ୍ସନ୍ ଅଛି, ଜିରୋ କାଜୁଆଲିଟି। ତେଣୁ ଆମେ ଲୋକଙ୍କୁ ଏଭାକୁଏସନ୍ କରିବା ପାଇଁ ଏଭାକୁଏସନ୍ ସେଣ୍ଟର ସବୁ ଆଇଡେଣ୍ଟିଫିକେସନ୍ ସରିଛି। ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇକି ରହିଛୁ। ଏନଡିଆରଏଫ୍ର ଗୋଟେ 20 ଜଣିଆ ଟିମ୍ ଗୋଟେ କାଲି ଆମର ପହଞ୍ଚି ସାରିଛନ୍ତି ରାତିରେ, ତ ସେମାନଙ୍କୁ ଆମେ ଗୋସାଣୀ ବ୍ଲକରେ ଡିପ୍ଲୟମେଣ୍ଟ କରିଛୁ। ଆଉ ଗୋଟେ ଓଡ୍ରାଫ ଟିମ୍, ଗୋଟେ 36 ମେମ୍ବର୍ସର ଟିମ୍ ପହଞ୍ଚିଛନ୍ତି, ଯେଉଁଟାକି ଆମେ ରାୟଗଡ଼ା ବ୍ଲକରେ ଡିପ୍ଲୟମେଣ୍ଟ କରିଛୁ। ତାଙ୍କୁ ତିନିଟା ଜୋନ୍ରେ ଆମେ କରିବୁ। ଯେମିତି ଆମର ପୂର୍ବ ଏକ୍ସପିରିଏନ୍ସ ଅଛି, ତିତିଲିରୁ ଗଙ୍ଗାବାଡ଼ରେ ଗୋଟେ ଟିମ୍ ରଖିବୁ, କଇଁପୁରରେ ରଖିବୁ, ଆର ଉଦୟଗିରି ମୋହନା ଜୋନ୍ ପାଇଁ ସେଠି ଗୋଟେ ରଖିବୁ। ଆଜି ସକାଳୁ ଆମର ଗୋଟେ 29 ଜଣିଆ ମେମ୍ବର ଟିମ୍ ଆସିକି ପହଞ୍ଚିଛନ୍ତି ଥାର୍ଡ଼ ବାଟାଲିୟନ୍ କୋରାପୁଟରୁ। ସେ ଭିତରୁ ଡ୍ରାଇଭର ଆଉ କୁକ୍କୁ ଛାଡ଼ିଦେଲେ ବାକି 25 ଜଣ ମଧ୍ୟ ଅଛନ୍ତି, ଓଡ୍ରାଫର ଅଛନ୍ତି।
ଓଡ୍ରାଫ୍ର।
ତ ସେମାନଙ୍କୁ ଆମେ କାଶୀନଗର ଯେଉଁ ଫ୍ଲଡ୍ ଜୋନ୍ ଅଛି ସେଠି ଡିପ୍ଲୟମେଣ୍ଟ କରିବୁ। ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିରେ ଆମେ ରିଜର୍ଭରେ ମଧ୍ୟ ରଖିବୁ, କେଉଁଠି କ'ଣ ଦରକାର ହେଲେ ଆମେ କରିପାରିବୁ।
ଫାଷ୍ଟଲି ଦେଖିବାକୁ ଗଲେ ଯେଉଁ ପାଷ୍ଟ ଏକ୍ସପିରିଏନ୍ସ ନେଇକି ଆମେ ଫୁଲ୍ ଡେଭଲପ୍ ହେଇଯାଇଛୁ। ଯାହା ବି ଆମର କିଛି ଭୁଲ ରହିଯାଇଥିଲା ସେଠି ତାକୁ ଆମେ କରେକ୍ଟ କରିଦେଇଛୁ। ଆଉ ଏଥର ଆମେ 100% ଚାହୁଁଛୁ ଜିରୋ କାଜୁଆଲିଟି ହେବ। ଆଉ ସେମିତି କିଛି ଜନସାଧାରଣ କିଛି ପ୍ରୋବ୍ଲେମ୍ ଫେସ୍ କରିବୁନୁ। ଆଉ different type of equipment accessories ନେଇ ଆମେ ଆସିଛୁ। ଆପଣ ଯେଉଁ କହୁଛନ୍ତି ଲ୍ୟାଣ୍ଡସ୍ଲାଇଡ୍ ପାଇଁ ୱେଲ୍ ପ୍ରିପେୟାର ହୋଇଅଛୁ। ତା କିଛି ଲ୍ୟାଣ୍ଡସ୍ଲାଇଡ୍ ଯେତେ ବି ହେବ ଆମେ ଏଜ୍ ସୁନ୍ ଏଜ୍ ତାକୁ କ୍ଲିୟର କରିଦେବୁ।